ପିଲାମାନେ, ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 2 ବିର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଆନ୍ସର କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର। ଫାଷ୍ଟ ୱିଟ୍ କେତେ ଦେଲା? 7/4। କେତେ ଦେଇଛି? 7 ବିଭକ୍ତକ 4। ତ 7/4କୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ ସୂଚିତ କରିବା। ତ ପିଲାମାନେ ଦେଖ, 7/4 ଗୋଟେ କ'ଣ ଅପକୃତ ଭଗ୍ନାଂଶ ଦେଇଛି। ଆମେ କ'ଣ କରିବା? 7/4କୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ କଲେ କେତେ ହେବ? 7କୁ 4 ହରିଆ, 4 କେ 4, ବୋଲା କେତେ? 3। ତ କେତେ ହେଉଛି? 1.3 ବିଭକ୍ତକ 4। ତ ଏଥିରେ ଆମେ କ'ଣ ଜାଣିଲେ? 7/4 କ'ଣ ସଂଖ୍ୟା ରେଖାରେ 1 ଓ 2 ମଧ୍ୟରେ ରହିବ। କେତେ? 1 ଓ 2 ମଧ୍ୟରେ ରହିବ। ତ ବର୍ତ୍ତମାନ କ'ଣ କରିବା? ସଂଖ୍ୟା ରେଖା ଡ୍ର କରିବା। 0, 1, କେତେ? 2। ତ ଏଇଟା ଦେଇଦେବା -1, -2। ତ ଏଠି ଦେଖ କ'ଣ କହିଲା? 1 ଆଉ 2 ମଧ୍ୟରେ ରହିବ। ତାମାନେ କେତେ? ଏଠି 1 ଅଛି, ଏଠି 2। ତ ବର୍ତ୍ତମାନ କ'ଣ କରିବା? ଆକୁ କ'ଣ କରିବା? ସମାନ 4 ଭାଗରେ ବିଭକ୍ତ କରିବା। କେତେ କରିବା? ସମାନ 4 ଭାଗରେ ଭାଗ କରିବା। କ'ଣ ପାଇଁ? ଦେଖ, ଏଠି କେତେ ଦେଇଛି? 3/4। ଏଠି ହର କେତେ ଅଛି? 4। ତ ଦେଖିବା, ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ। ତ ବର୍ତ୍ତମାନ ଦେଖ, ଏଇଟା କେତେ? 1। ଏଇଟା କେତେ? 1.1 ବିଭକ୍ତ 4। ଏଇଟା କେତେ ହେବ? 1.2 ବିଭକ୍ତ 4। ଏଇଟା କେତେ ହେବ? 1.3 ବିଭକ୍ତ 4। କେତେ ହେବ? 1.3 ବିଭକ୍ତକ 4 ବା 7/4। ବୁଝିହେଲା? ତାପରେ ଦେଖିବା ସେକେଣ୍ଡ I. Second I କେତେ ଦେଇଛି? -5/6। ଇଏ ଗୋଟେ କ'ଣ ଋଣାତ୍ମକ ପରିମେୟ ସଂଖ୍ୟା। ତେଣୁ ଇଏ କ'ଣ ସଂଖ୍ୟା ରେଖାରେ କେତେ? 0ରୁ -1 ମଧ୍ୟରେ ରହିବ। କେମିତି? ଦେଖ, ଆ ପରେ କେତେ? -6/6 ମାନେ କେତେ? -1। ବୁଝିପାରୁଛ ନା ନାହିଁ? ତେଣୁ 0ରୁ -1 ମଧ୍ୟରେ ରହିବ। ତ ବର୍ତ୍ତମାନ କ'ଣ କରିବା? ସଂଖ୍ୟା ରେଖା ଡ୍ର କରିବା। ତ ଏଇଟା କ'ଣ କରିବା? 0 ଦେବା, ଏଠି ଦେବା -1। ତ ବର୍ତ୍ତମାନ କ'ଣ କରିବା? ଆକୁ ସମାନ 6 ଭାଗରେ ଭାଗ କରିବା। କାହିଁକି? ଦେଖ, ଏଠି କେତେ ଦେଇଛି? -5/6। ହର କେତେ ଦେଇଛି? 6 ଦେଇଛି। ତେଣୁ ଆମେ କ'ଣ କରିବା? 6 ଭାଗ କରିବା। 1, 2, 3, 4, 5, 6। ତ ବର୍ତ୍ତମାନ ଏଇପଟୁ ଗଣିବା କେତେ? 1, 2, 3, 4, 5। ଏଇଠି ହେବ କେତେ? -5/6। ତ ଏଇଟା କେତେ? -6/6 ମାନେ କେତେ? -1। ବୁଝିପାରୁଛ କି? ତ ଏଇଟା କେତେ? -5/6। ବୁଝିଗଲା? ତାପରେ ଦେଖିବା ଥାର୍ଡ଼ I. Third I କେତେ ଦେଇଛି? 8/3। କେତେ ଦେଇଛି? 8/3। 8/3କୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ ସୂଚିତ କରିବା। ତ ପିଲାମାନେ ଦେଖ, 8/3ଟା ଗୋଟେ କ'ଣ ଅପକୃତ ଭଗ୍ନାଂଶ। ଆମେ କ'ଣ କରିବା? ଅପକୃତକୁ କ'ଣ ମିଶ୍ର ଭଗ୍ନାଂଶ ପରିଣତ କରିବା। ତ କଲେ କେତେ ହେବ? 8କୁ 3 ହେଲେ 3 ଦୁଗୁଣେ 6, ତ ବଳିଲା କେତେ? 2। ତ କେତେ ହେବ? 2.2 ବିଭକ୍ତକ 3। ତ ଏଥିରୁ ଜଣାପଡ଼ିଲା କ'ଣ? 8/3ଟା ସଂଖ୍ୟା ରେଖାରେ 2 ଓ 3 ମଧ୍ୟରେ ରହିବ। ତ ବର୍ତ୍ତମାନ କ'ଣ କରିବା? ସଂଖ୍ୟା ରେଖା ଡ୍ର କରିବା। ତ ଏଇଟା ଆମେ 0 ଦେବା, ଏଇଟା 1, 2, 3। ବୁଝିହେଲା? 1, 2, 3। ତ ବର୍ତ୍ତମାନ କ'ଣ କରିବା? ଏଇଠି ରହିବ 2ରୁ 3 ମଧ୍ୟରେ ରହିବ। ତ ବର୍ତ୍ତମାନ କ'ଣ କରିବା? ଆକୁ ସମାନ କେତେ ଭାଗରେ ବିଭକ୍ତ କରିବା? 3 ଭାଗରେ କରିବା। କାହିଁକି? ଦେଖ, ଏଠି ହର 3 ଅଛି, 2/3। ତ ଆକୁ ଆମେ କ'ଣ କରିବା? ସମାନ 3 ଭାଗରେ, 1, 2, 3। ତ ଏଇପଟୁ ଗଣିବା, ଏଠି କେତେ ଦେଇଛି? 2/3, 1, 2। ଏଇଠି ହେବ କେତେ? 2.2 ବିଭକ୍ତକ 3 ବା କେତେ? 8/3। ବୁଝିହେଲା? 2 ନମ୍ବର କ'ଣ କହୁଛି? -2/11, -5/11, -9/11କୁ ସଂଖ୍ୟା ରେଖାରେ ଦେଖାଅ। ତ ଏଠି ଆମେ କ'ଣ କରିବା? ସଂଖ୍ୟା ରେଖା ଡ୍ର କରି -2/11, -5/11 ଆଉ -9/11କୁ କ'ଣ କରିବା? ଦେଖାଇବା। ତ ପିଲାମାନେ ଦେଖ, ଏ ସମସ୍ତ ଗୋଟେ ଗୋଟେ କ'ଣ ଋଣାତ୍ମକ ପରିମେୟ ସଂଖ୍ୟା। ତେଣୁ ଏହା କ'ଣ ସଂଖ୍ୟା ରେଖାରେ 0ରୁ କେତେ? -1 ମଧ୍ୟରେ ରହିବେ ନା ନାହିଁ? ତ ବର୍ତ୍ତମାନ କ'ଣ କରିବା? ସଂଖ୍ୟା ରେଖା ଡ୍ର କରିବା। ତ ଏଇଟା ଦେଇଦେବା 0, ଏଠି ଦେବା କେତେ? -1। ତ ପିଲାମାନେ ଦେଖ, ଏଇଟା ସମସ୍ତଙ୍କ ହର କେତେ ଦେଇଛି? 11 ଦେଇଛି। ତେଣୁ ଆମେ କ'ଣ କରିବା? ଆକୁ କ'ଣ କରିବା? ସମାନ 11 ଭାଗରେ ଭାଗ କରିବା।
ଦେଖ, ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସାତ ଭାଗ, ଆଠ ଭାଗ, ନଅ ଭାଗ, 10 ଭାଗ, 11 ଭାଗ। ବୁଝିହେଲା? ତ ଫାଷ୍ଟ କେତେ କହିଛି? -2/5। ତ ଏଇପଟୁ ଗଣିବା, 1, 2। ତ ଏଇଟା କେତେ ହେବ? -2/11। ବୁଝିହେଲା? ତାପରେ କେତେ ଦେଇଛି? -5/11। ଏଇପଟୁ ଗଣିବା, 1, 2, 3, 4, 5। ତ ଏଇଟା କେତେ ହେବ? -5/11। ତାପରେ କେତେ ଦେଲା? -9/11। ଏପଟୁ ଗଣିବା, 1, 2, 3, 4, 5, 6, 7, 8, 9। ତ ଏଠି କେତେ ହେବ? -9/11। ତ ଏପଟଟା କେତେ ହେବ? -10/11। ଏଇଟା -11/11, ମାନେ କେତେ? -1। ବୁଝିହେଲା? ତାପରେ ଦେଖିବା 3 ନମ୍ବର। 3 ନମ୍ବର ଫାଷ୍ଟ I କ'ଣ କହିଛି? ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଆମେ କ'ଣ କରିବା? ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। ଦେଖିବା ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା କ'ଣ କ'ଣ ହେଉଛନ୍ତି। ଏବାଟେ ସଂଖ୍ୟା ରେଖା 0, 1, 2, -1, -2। ତ ଆମକୁ କ'ଣ ଦରକାର? ଦୁଇଠାରୁ ସାନ ପରିମେୟ ସଂଖ୍ୟା। ତାମାନେ ଦୁଇରୁ ଏପଟକୁ ଯେତେ ସବୁ ପରିମେୟ ସଂଖ୍ୟା ଅଛନ୍ତି, ଆମେ ଯେକୌଣସି ପାଞ୍ଚଟିକି ନେଇପାରିବା। କ'ଣ? 1 ନେଇପାରିବା, 0 ନେଇପାରିବା, -2 ନେଇପାରିବା, -1 ବି ନେଇପାରିବା। ବୁଝିପାରିଲ? ହାରାହାରି ହିସାବରେ ନେଲେ ଦେଖ କେତେ ହେବ? 1 2 ମିଶାଇଲେ କେତେ? 3/2, 3/2 ହେଇପାରିବ। ଦେଖ, 0 1, 1/2 ହେଇପାରିବ। ବୁଝିପାରୁଛ? -1 0 ହେଲେ -1/2 ବି ହେଇପାରିବ, -3/2 ହେଇପାରିବ। ବୁଝିପାରୁଛ? ଏଠିରେ କ'ଣ କରିବା? 0 ବି, ଏମିତି ବି ତୁମେ ପାଞ୍ଚଟା ନେଇପାରିବ। ଯେକୌଣସି ଦୁଇଠାରୁ ସାନ ପରିମେୟ ସଂଖ୍ୟା ତୁମେମାନେ ନେଇପାରିବ। ବୁଝିହେଲା? ସେକେଣ୍ଡ I କ'ଣ କହିଛି? 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ କ'ଣ କରିବା? 3 ବିଭକ୍ତକ 5 ଓ 3 ବିଭକ୍ତ 4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ କ'ଣ କରିବା? ଏଇ ଦୁଇଟି ପରିମେୟ ସଂଖ୍ୟାକୁ କ'ଣ କରିବା? ସମହର କରିବା। ସମହର କେମିତି କରିବା? ଦେଖ, ଏଠି 5 4 କ'ଣ କରିବା? ପ୍ରଥମେ ନେବା 5 ଓ 4ର ଲସାଗୁ ନେବା। କ'ଣ ନେବା? ଲସାଗୁ। କେତେ ହେବ? 20। ବୁଝିପାରିଲ? ତ ବର୍ତ୍ତମାନ ଆମେ କ'ଣ କରିବା? ଫାର୍ଷ୍ଟ ନେବା 3/5। ତ ଏଠି ଦେଖ, ଆମ ଲସାଗୁ କେତେ ବାହାରିଲା? 20 ବାହାରିଲା। ତ 20କୁ ଯଦି 5ରେ ଆମେ ଡିଭାଇଡ଼ କରୁଛ, କେତେ ବାହାରିବ? 4 ବାହାରିବ। ତ ବର୍ତ୍ତମାନ କ'ଣ କରିବା? ଆର ଲବ ଆଉ କ'ଣ ହରରେ 4 ମଲ୍ଟିପ୍ଲାଏ କରିବା। 5 ଗୁଣନ 4 କେତେ ହେଲା? 12/20। ତ ସେଇପରି ଦେଖିବା 3/4। 3/4 ଦେଖ, 20କୁ 4ରେ ଡିଭାଇଡ଼ କଲେ କେତେ? 5। ତ କ'ଣ କରିବା? ଆର ଲବରେ କେତେ କରିବା? 5। ହରରେ କେତେ କରିବା? 5। ତ କେତେ ହେଲା? 15/20। ତ ପିଲାମାନେ ଦେଖ, 12/20 ଆଉ 15/20 ଭିତରେ କେତେଟା ପରିମେୟ ସଂଖ୍ୟା ରହିବ? କେତେଟା ରହିବ? ମାତ୍ର ଦୁଇଟି ରହିବ। କ'ଣ? 13/20 ଆଉ 14/20। କିନ୍ତୁ ଆମକୁ ଏଠି କେତେଟା ଦରକାର? 10ଟି ପରିମେୟ ସଂଖ୍ୟା। ତେଣୁ ଆମେ କ'ଣ କରିବା? ଏଇ ଭଗ୍ନାଂଶକୁ କ'ଣ କରିବା? ସମଭଗ୍ନାଂଶ କରିବା। ତ କେମିତି କରିବା? ଆମେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ନେଇ ଆର ଲବ ହରରେ ଗୁଣନ କରିବା। ଆର ଲବ ହରରେ ଗୁଣନ କଲେ କ'ଣ ହେଲା? ଆମର ଡିଫରେନ୍ସଟା ଟିକେ ଅଧିକ ହେବ। ତ କ'ଣ କରିବା ବର୍ତ୍ତମାନ? ତ 12/20 ଗୁଣନ ମୁଁ ସପୋଜ ନେଉଛି କେତେ? 4 ନେଉଛି। ତ 5 ବି ନେଇପାରିବ, 6 ବି ନେଇପାରିବ, ଯାହା ବି ନେଇପାରିବ। ତ 12 ଚଉ କେତେ ହେଲା? 48 ବାଇ 20 ଚଉ 80। ସେହିପରି ନେଇବା 15/20। ଏଠି ଦେଖ, 4 ମଲ୍ଟିପ୍ଲାଏ କଲି, ଏଠି ବି 4 କଲି, ତ କେତେ ହେବ? 15 ଚଉ 60 ବାଇ 80। ତ ବର୍ତ୍ତମାନ ଦେଖ, 48/80 ଆଉ କେତେ? 60/80, ଆ ମଧ୍ୟରେ କେତେ? 10ଟି ପରିମେୟ ସଂଖ୍ୟା ହେଇପାରିବ। ତ ସେଗୁଡ଼ିକ କ'ଣ କ'ଣ ଲେଖିବା ଦେଖିବା। ଏଠି ଲେଖିଦେବା, କ'ଣ ହେବ? 49/80, 50/80, 60/80, 61/80, ବୁଝିପାରୁଛ? 62/80, 63/80, 64/80, 61/80, 66/80, 67/80। ବୁଝିପାରିଲ? ଏହିପରି ଭାବେ 10ଟା ତୁମେ ଯେକୌଣସି 10ଟା ଲେଖିପାରିବ। ବୁଝିହେଲା?